ଆମ ଜୀବନରେ ଆମେ କେବେ ଦେଖିନୁ 100 ଟଙ୍କା ପାର, 80 ଟଙ୍କା, 90 ଟଙ୍କା ଦେଖିଥିଲୁ। ଏଥର ଦେଖୁଛୁ ଆମେ 100 ଟଙ୍କା ପାର କରିଛି। ପେମେଣ୍ଟ ସବୁ ଅଫିସରୁ ପେମେଣ୍ଟ କାଟି ଦେଉଛନ୍ତି, ଅଧା ପେମେଣ୍ଟ ଦେଉଛନ୍ତି, ସେଥିରେ ଚଳୁଛୁ ଯେମିତି ହେଲେ।
ବହୁତ କଷ୍ଟ ହେଉଛି ଆଜ୍ଞା। ଆମେ ଖଟିଖିଆ ଲୋକ, ଆମକୁ 100 ଟଙ୍କା ଲିଟର କଲାବେଳକୁ ଆମକୁ ଭାରି କଷ୍ଟ ହେଉଛି। ଆଉ ଆମେ କ'ଣ କରିବା, କରୋନା ଯୋଗୁଁ କିଛି କରିହେଉନି। ଆଉ ଆଜ୍ଞା, ଖାଇବା ତେଲ ବଢ଼ିଯାଇଛି, ହରଡ଼ ଡାଲି ବଢ଼ିଯାଇଛି, ସବୁ ବଢ଼ିଯାଇଛି। ସେଥିପାଇଁ ଆମେ ବହୁତ ଦୁଃଖୀ ସମ୍ମୁଖୀନ କରୁଛୁ।
ହଁ, ଲୋକମାନେ ପଚାରୁଛନ୍ତି ଏତେ ରେଟ୍ କେମିତି ବଢ଼ିଗଲା, ସାଙ୍ଗେ ସାଙ୍ଗେ ବଢ଼ିଗଲା। ଆମେ କହିଲେ ନାଇଁ, ଡେଲି ବଢ଼ୁଛି, ଏମିତି କ'ଣ କରିବା, ରେଟ୍ ତ ଆସିଛି। ଆଉ ଲୋକମାନେ ବି ଯିଏ ପକାଉଥିଲେ ଅଧିକା, ସିଏ ବି କମ୍ କମ୍ ପକାଉଛନ୍ତି, ସିଏ ବି ଅଧିକା ପକାଇ ପାରୁନାହାନ୍ତି। 200 ଯିଏ ପକାଉଥିଲା ସିଏ ବି 100 ପକାଉଛନ୍ତି। ଲୋକମାନେ ବି କହୁଛନ୍ତି, ବହୁତ ଲୋକ ବି ପଚାରୁଛନ୍ତି କ'ଣ ଏତେ ରେଟ୍ ବଢ଼ିଗଲା। ଆଗ ଆସିଲେ ମିଟର ଦେଖୁଛନ୍ତି, ତାପରେ ତେଲ ପକାଉଛନ୍ତି।
ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି କମ୍ପ୍ଲେଣ୍ଟ ଆସିନି। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇସ୍ ଫିକ୍ସ କରେ, ଆମେ ସେଇ ହିସାବରେ ବିକ୍ରି କରୁଛନ୍ତି। ଲେକିନ୍ କଷ୍ଟମର ତରଫରୁ ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି କମ୍ପ୍ଲେଣ୍ଟ ଆସିନି।
जो 100 ଟଙ୍କା जो ହେଇଯାଇଛି, ଏଟା କେବେଠୁ ଲାଗୁ ହେଇଛି? ମାନେ ମୋତେ ଲାଗୁଛି 2 ଦିନ ହେଇଛି ବୋଧେ।
3 ଦିନ ହେଲାଣି, 3-4 ଦିନ ହେଲାଣି।
पेट्रोल का दाम जो बढ़ गया है, कुछ तकलीफ होता है कि नहीं आपको?
तकलीफ हमको नहीं, पूरे देश को होता है, क्योंकि महंगाई इतना बढ़ता जा रहा है, आमदनी कम होता जा रहा है, आमदनी जो है कम होता जा रहा है, महंगाई बढ़ता जा रहा है, तो तकलीफ तो होगा ही। और जहाँ से बढ़ रहा है वो लोग अपना हिसाब से कर रहे हैं, हम लोग अपना हिसाब, सब अपना अपना हिसाब से न सोच रहा है। उनके हिसाब से वो ठीक है, हमारे हिसाब से लगता है कि बढ़ रहा है।
तो हो रहा है, कोरोना का टाइम है, जॉब नहीं है, रोजगार नहीं, लेकिन पेट्रोल
बहुत मुश्किल है सर, गांव देहात में बहुत मुश्किल है। जिसकी रोजी रोटी पर रोजाना बेसिक पर चलते तो उनका क्या हाल है।